ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେନ୍ମାନେ କି ମୋତେ ତାମାନେ ଏନ୍ତା ସପୋର୍ଟ କରି ଆସିଛନ୍ ଆଉ ମୋର୍ ଭିଡ଼ିଓ ମାଧ୍ୟମରେ ମୋର୍ ସାଙ୍ଗେ ଯୋଡ଼ି ରହିଛନ୍। ଆଉ ପ୍ରତିଦିନ ମୁଇଁ ଭିଡ଼ିଓ ଛାଡ଼ୁନ୍ ସାର୍, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଜଣାଉଛନ୍। ତ ଯେନ୍ମାନେ ନୂଆ ଯଦି ଅଛନ୍ କେହି, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପାଖେ ଯେନ୍ ଘଣ୍ଟି ବଟନ୍ ଅଛେ, ଛୁଇଁକରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାର ଦ୍ୱାରା କିନି ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଜରୁର ଟିକେ ସେୟାର ବି କରିଦେବେ, ଯେନ୍ତାକି ମୋର୍ ଭିଡ଼ିଓ ଟିକେ ବେଶୀ ଜଣଙ୍କ ନିକେ ପହଞ୍ଚି ପାରବା। ଏଇଟା କାଲିର ଭିଡ଼ିଓ ଏ, ଆଉ ଏଇଟା ମୁଇଁ କରୁଛେଁ ସିଲେଇ। ଆଉ ସିଲେଇ କରବାର୍ ଲାଗି ଏଇଟା କଟିଂ ଚାଲିଛେ। ତ ମୁଇଁ ତ ପୁରା ପରଫେକ୍ଟ ସିଲେଇ ମାଷ୍ଟର ନୁହେଁ, ସେ ହେନ୍ତା କାମ ଚଲୁ, ମାନେ ଫୋନ୍ରୁ ଶିଖ୍ସି ଯେନ୍ଟା ହେଲେ ଟିକେ, ଆଉ କାମ ଚଲୁ ନିଜର୍ ଲାଗି ବନାସି ଯଥା କଥା ଯେନ୍ତା ବି ହଉ। ଆଉ ଏଇଟା ସେଥିର୍ଲାଗି ଗୋଟେ ବ୍ଲାଉଜ୍ ବନାବାର୍ ଲାଗି କଟିଂ ଚାଲିଛେ। ତ ପହେଲା ମୁଇଁ ପେପର୍ କଟିଂ କରସି, ତାର୍ପରେ ଯାକିର୍ କପଡ଼ାରେ ପକେଇକିନା କରସି। କପଡ଼ାକେ ତ ପଛେ ଯାଏସି, ପହେଲା ପେପର୍ କଟିଂ, ତାପରେ ଅସ୍ତର କଟିଂ, ତାପରେ ଯାକର୍ କପଡ଼ାରେ ପକାସି। ଆଉ ଡାଇରେକ୍ଟ କପଡ଼ା ପକେଇକରି ମୁଇଁ ନାଇଁ ଜାନେ। ତ ଏଇଟା ଚାଲିଛେ ସିଲାସୁଲି କାମ। ଆଉ ଏକସ୍କଟି ବସି ବସି ଗୋଟେ କାମଟେ ହଉଥିଲେ କେନ୍ତା ହେସି କି ସବୁଦିନ ଏଇ କାମ ନାଇଁ କରୁଁ ବେଲେ କେବେ କେନ୍ତା କଲେ ଟିକେ ଅଥା ଲାଗ୍ସି। ଆଉ ମୋର୍ ଗୋଟେ ଅଭ୍ୟାସ ଯେ ଯଦି କେନ୍ କାମ କରି ବସଲି ବେଲେ ସେ କାମ ନାଇଁ ହେବାର୍ ତକ୍ ଟିକେ ମତେ ଶାନ୍ତି ନାଇଁ ଲାଗେ, ସେ ଯେତେ ଅଥା ଲାଗୁ, ବିଥା ଲାଗୁ, ଯାହା ଲାଗୁ। ସେଥିର୍ ଲାଗି ମାନେ କଦରା ଲାଗୁ କି ମାନେ ହାଇ ଆସିଲେ କି ଯେନ୍ଟା ଆସିଲେ ବି ତାମାନେ କିନି କାମଟା ସରିଯାଉ କେନ୍ତେ ବାଗିର୍ ଲାଗ୍ସି। କେବେ ତ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ ଡିଜାଇନ୍ ମୁଇଁ ନାଇଁ କରି, ବାକି ଆଜିକା ଫୋନ୍ରୁ ଏଇଟା ଦେଖିଲି ଆଉ ମୁଇଁ ଟ୍ରାଏ କରୁଛେଁ କେନ୍ତା ହେବା ବୋଲି। ବେଲେ ଅଧା ଜଣ ଯେନ୍ତା ପୁରୁଣା କପଡ଼ାରେ ନାଇଁ ସିଲାସନ୍ କେଁ, ମତେ ବାକି ଭଲ୍ ନାଇଁ ଲାଗେ ପୁରୁଣା କପଡ଼ାରେ ସିଲାବାର୍ ଲାଗି। ମୁଇଁ ଯେତେବେଲେ ପହେଲା ବି ସିଲାଲି କିନି ପୁରୁଣା କପଡ଼ାରେ ନାଇଁ, ନୂଆ କପଡ଼ାରେ କରେଁ ଯେ ଇଣ୍ଟରେଷ୍ଟ ଲାଗେ, ଆଉ ପୁରୁଣା କପଡ଼ାରେ କଲେ ହେତ୍କି ଇଣ୍ଟରେଷ୍ଟ ଟିକେ ନାଇଁ ଲାଗେ। ବେଲେ ଏଇଟା ଗୋଟେ ବ୍ଲାଉଜଟେ ବନାବାର୍ ଥିଲା ବହୁତ ଦିନୁ, ଆଉ ମୁଇଁ ତ ଇଆଡ଼େ ଏଇ ଯେନ୍ ଘର୍ ଆସ୍ଲୁ, ଇଆଡ଼େ ସିଆଡ଼େ ହେଲୁ ବେଲେ ଆଉ ମୁଇଁ ସିଲେଇ ନାଇଁ ପାରି। ବେଲେ ଏଇଟା ସିଲାବାର୍ ଲାଗି ମୁଇଁ ବାହାର କରିଛେଁ। ସବୁ କାମ ତ ସକାଲୁ ପଟି ଯାଇଥିସି ନ, ଆଉ ରନ୍ଧା ବଢ଼ା ବି ତ ଆଗରୁ ସରିଯାଏସି। ସେ ତ ଖାଇ ଖୁଆ କରି ଟିଫିନ୍ ନେଇକରି ଯାଏସନ୍। ବାକି ରହିସି ମୋର୍ ଖାଇବାର୍ କାମ ଖାଲି, ଆଉ ହେନ୍ତା କିଛି କାମ ନାଇଁ ଥାଏ। ଆଉ ଯେନ୍ଟା ତାମାନେ ବଡ଼୍ କାମ, କପଡ଼ା କଚା ହେଲା କି ବାସନ ମଜା ହେଲା କି ଏଇ ଜିନିଷ୍ ମାନେ ତାମାନେ ସକାଲଟା ତ ସକାଲେ ସରିଯାଏସି, ଫେର୍ ବାକି କାମ ଉପର ବେଲି କରବାର୍ ଥିସି। ତ ତାହାକୁ ବଟାଲା ପରେ ଏଇଟା ହଉଛେ ମୋର୍ କାମ, ଏଇଟା ମୁଇଁ ଆରମ୍ଭ କରିଛେଁ। ବହୁତ ତ ଆଇଡ଼ିଆ ନେନ, ଯେନ୍ ଟିକେ ଟିକେ ଆଇଡ଼ିଆ ଅଛେ ସେଥିରୁ ବି ଯେତେବେଲେ ମୁଇଁ କଟିଂ କରସି, ସଡ଼ନ୍ ମୁଇଁ କାଟି ନାଇଁ ଦିଏଁ, ଟିକେ ଏନ୍ତା ପେପର୍ ପକେଇ କରି ପହେଲା ମାନେ ଟ୍ରାଏ କରି ଦେଖ୍ସି, ମାର୍କିଂ କରି କରି ଚକ୍ରେ କି ଭେଲ୍ କେନ୍ ଆଡ଼ୁ କପଡ଼ା ୱେଷ୍ଟ ନାଇଁ ହେବା ଆଉ ଭଲ୍ କରି ହେଇପାରବା ବୋଲିକରି। ନାହେଲେ ହେନ୍ତେ ସୋଚ୍ ନୂଆ ଶିଖ୍ଲେ କିନି ଯେନୁ ସେନୁ ହେଲେ କାଟି ହେସି। କିନ୍ତୁ ଯେନ୍ମାନେ ପରଫେକ୍ଟ ଟେଲର୍ ମାଷ୍ଟର୍ ଆନ୍, ସେମାନେ ଥୁଇ ଦଉନ୍ ସାର୍ କେନୁ କେନ୍ଟା କାଟ୍ବେ ଯେ ସେମାନେ ଆଗ୍ ମୁଜି କରି ବି କହିଦେଇ ପାରବେ। କିନ୍ତୁ ଆମକୁ ମାନଙ୍କୁ ତ କାଣା ଟିକେ ଦେଖବାର୍ ଲାଗି ପଡ଼୍ସି। ଆଉ ହେଲେ ବି କିନି ମୁଇଁ ଟିକେ ଭାବି ଚିନ୍ତି କରି କଟିଂ କରସି, ଭଲେ ହେଇ ସେଟା ଟିକେ ଧୀରେ ସୁସ୍ଥେ ହଉ। ଅସ୍ତର କାଟି ସାରିଲିନ, ଆଉ କପଡ଼ା ଏଛେନ୍ କାଟବାର୍ ଅଛେ। ଆଉ କେନ୍ କାମଟେ କରୁଥିଲେ କିନି ଖାଇଯିବାର୍ ଲାଗି ମନ୍ ନାଇଁ ଲାଗେ, କାମଟା ନାଇଁ ହେଲେ ନାଇଁ ଏଟା ଲାଗେ। ବେଲେ ଏଟା ହେଇଗଲାନ। ଆଉ ଏଛେନ୍ ଫେର୍ କପଡ଼ା ଯେନ୍ଟା କାଟବାର୍ ଅଛି କାଟ୍ମି। ଆଉ ମୁଇଁ ପୁରା ଡେଲି ତ ନାଇଁ କର୍ବାର୍ ନା, ହେତ୍କି ମୋର୍ ସାଫ୍ ଥିବା ହାତ୍ଟା, ବେଲେ ଟିକେ ସ୍ଲୋ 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 ଯାଏସି, ବାକି ଭଲ୍ସେ କରବାର୍ ଲାଗି ଚେଷ୍ଟା କର୍ସି। ବେଲେ ହେଥିର୍ ଲାଗି ଅସଲ୍ କାମ୍ ମାନେ ସର୍ଲାନ, ତାପରେ କପଡ଼ା ତ ପକେଇକରି ଖାଲି ଛାଞ୍ଚ ବାଗିଲ୍ ପକେଇକରି ତ କାଟବାର୍ ଅଛି। କାଟ୍ମି, 3 ବାଜିଯିବା ଏଦେ, 2:45 ହେଇଗଲାନ। ଆଉ ପହେଲା ଖାଇଦେସି, ମୁଇଁ ତ ନୁହେଁ ଖାଏ, ଖାଇସାରିଲେ ଫିର୍ ବାକି କାମ ଷ୍ଟାର୍ଟ କର୍ମି, ଇଟା କାଟିକରି ସିଲେଇ ଆରମ୍ଭ କର୍ମି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ବହୁତ ଦିନୁ ନାଇଁ ସିଲଉଥାଇ ଯେ ଏଇଟା ମୁଇଁ ବସିଛେଁ ସିଲାବାର୍ ଲାଗି। ବେଲେ ସବୁ ଫେର୍ ଜଲାଜୁଲି ହେଇଥିଲା, ପୁଛାପୁଛି କଲି। ଆଉ ଏଇଟା ତେଲ୍ ଦଉଛେଁ ସବୁଆଡ଼େ, ମେସିନ୍ ତେଲ୍ ଟିକେ ଦେଲେ ଭଲ୍ ମାନେ ଚଲ୍ସି, ଆଉ ଗୁଣ୍ଡ ହେଇଥିଲେ ସାଉଣ୍ଡ ହେସି ବେଶୀ। ଏଟା ବି ଯେନ୍ମାନେ ମେସିନ୍ ୟୁଜ୍ କରସନ୍ ଜାଣିଥିବେ, ଆଉ ଯେନ୍ମାନେ ନାଇଁ ବି ୟୁଜ୍ କରନ୍, ବହୁତ ଜଣଙ୍କର ଆଇଡ଼ିଆ ଥିସି ବାବଦରେ ଜାଣିଥିବେ। ବେଲେ ନିଜରଟା ଏନ୍ତା ତୁଡ଼େ ମୁଡ଼େ ସିଲାସି। ବହୁତ ଜଣ କହେସନ୍ ସିଲେଇ ଜାନ୍ସୁ କେଁ, ଆମରଟା ସିଲେଇ ଦେବୁ, ଏନ୍ତା ସେନ୍ତା ବୋଲସନ୍ ଯେ ମୁଇଁ ତ ପୁରା ପରଫେକ୍ଟ ନାଇଁ ଶିଖିନା, ହେନ୍ତା ଯେନ୍ଟା ବି ଶିଖିଛେଁ ଟିକେ ଟିକେ ଜାନିଛେଁ। ନିଜର୍ଟା କାମ୍ ଚଲୁ, ନିଜେ କାଣା ନିଜେ ମାପି ଜୁଖି କରି ନିଜର୍ଟା ନିଜେ ଗୋଟେ କେଚକେଚା ହେଲେ ବି ନିଜର୍ଟା କିଛି ନାଇଁ, ବାକି ଅଲଗା ଲୋକର୍ଟା ବର୍ବାଦ ହେବା ବେଲେ ସେମାନେ ଜୀବନ ଭର ଗାଏଲ୍ ଦଉଥିବେ। ଆଉ ଫେର୍ ସେଥିର୍ ସାଙ୍ଗେ ମାନେ ନିଜର୍ ଖରାପ ବି ହେବା ବେଲେ ସେଥିର୍ଲାଗି ମୁଇଁ କିନି ନାଇଁ ବି କରେ। ଇନୁ ବି ତାମାନେ ଆମର୍ ହେ ପାଖେ ଯେନ୍ ମୁଇଁ ରହୁଥିଲି ବି ବହୁତ ଜଣ ପଚରାନ୍ ଯେ ମୁଇଁ ସମସ୍ତଙ୍କୁ ନାଇଁ, ମୋର୍ ଖାଲି ନିଜର୍ଟା କର୍ସି ବୋଲ୍ସି, ଆଉ ପ୍ରକୃତରେ ନିଜର୍ଟା ହିଁ କର୍ସି। ଆଉ ମୁଇଁ ବିଲକୁଲ ଯଦି ପରଫେକ୍ଟ ଜାନୁଥିତି ବେଲେ କେତେବେଲେ କେନ୍ଟା ଗୁଟେ ଅଧେ ସିଲେଇ ଦେଲେ କାଣା ଅଛି, ହେଲେ ନିଜର୍ ବି ପ୍ରାକ୍ଟିସ୍ ଆଉ ଟିକେ ହେତା। କିନ୍ତୁ ନୂଆ କପଡ଼ା ସଡ଼ନ୍ ଧରିକରି ଯଦି କାଟି ବାଛି ଦେବେ ଆଉ ଖରାପ ହେଇଗଲା ବେଲେ ତ ସେମାନେ ଯେନ୍ କିସ୍ମର୍ ଗାଇଲ୍ ଦେବେ ଯେ ଆଉ ରହିବି ନାଇଁ ହୁଏନ। ତାଇକେ ସେ ଗାଇଲ୍ ବି ଖାଇବାର୍କେ ପଡ଼ବା ଆଉ ସେ କପଡ଼ା ବି ଭର୍ନା ଦେବାର୍କେ ପଡ଼ବା। ଏତ୍କି ବୁତା କିଏ ପାରେ? ଖାଲି ଏତ୍କି ଯେ ନିଜେ ଜାନିଥିବାର୍ କଥା, ନିଜର୍ ସବୁ ଜିନିଷ୍, ନିଜର୍ ସବୁ କାମ୍ ଅଲଗା କାହାକେ ବିନା ଖୁସାମତ କରିକରି ନିଜେ ହେଇପାରୁଥିବାର୍ କଥା ବୋଲିକରି ଇ ଜିନିଷ୍ ମାନେ ମୁଇଁ ନିଜେ ନିଜେ ଏଇଟା କରୁଛେଁ। ସିଲାବାର୍ ଲାଗି ଯେନ୍ ମେସିନ୍ର ଉପରେ ଗୋଟେ ଲୁହା ନାଇଁ ଥିସି କେଁ, ସେ ଯେନ୍ ସୂତାକେ ଛିଙ୍ଗଲାସନ୍, ହେଟା ମୋର୍ ସାମାନ ସିଫ୍ଟିଂ କଲାବେଲେ ପଡ଼ିଯାଇଛେ। ବେଲେ ଏଇଟା ଗୋଟେ ସିନ୍ଦୁର ମଖାର ବାଉଁଶ ବାଡ଼ି ମୁଇଁ ରଖିଥିଲି। ମୋର୍ ମା ଏନ୍ତା ବନେଇକରି ଦେସନ୍ ଯେ ଗୋଲ୍ ହେଇକରି ମାଖି ହେସି। ବେଲେ ଏଇଟା ଦେଖୁନ୍, ସେଟାକେ ଭେଲ୍ ହେବାକେ ବୋଇଲି ଯେ ମୁଟା ହେଇଗଲା। ବେଲେ ଏଟାକେ ମୁଇଁ ଛାଞ୍ଚି ଦଉଛେଁ। ଛାଞ୍ଚି ଦଉଛେଁ ବେଲେ ଟିକେ ଟିକେ ପତଲା ହେଲେ ବେଲ୍ ଢୁକବା। କମ୍ ସେ କମ୍ ଏଛେନ୍ ମୁଇଁ ମୁଢ଼େଇଛେଁ ଗୋଟେ କାମ୍ କରବାର୍ ଲାଗି, ଫେର୍ ହେତ୍କି ଲାଗି ବୋଲିକରି କେତେ ପକେଇ ରଖ୍ମି? ବେଲେ ଏଇଟା ମୁଇଁ ଟ୍ରାଏ କରି ଦେଖଲି ଆଉ ହେଇ ବି ଗଲା ଦେଖୁନ୍। ଆଉ ଗୋଟେ ସାଇଡ଼୍ରେ ସିନ୍ଦୁର ମାଖବାର୍ ଲାଗି ରଖ୍ଲି ଆଉ ଆର ସାଇଡ଼୍ଟା ଟିକେ ଛୋଟ୍ କରିଦେଇଛେଁ। ଆଉ ଏଥିରେ ତ କାମ ଚଲଲା, ଯେତ୍କି ବି ସିଲାବାର୍ କଥା ଆରାମସେ ସିଲେଇ ହେଇଗଲା। ବେଲେ ଏନ୍ତା ବି ଗୋଟେ ଗୋଟେ ଛୋଟ ଛୋଟ ଜିନିଷ୍ରେ ବହୁତଟେ ଆଇଡ଼ିଆ ଲଗାବାର୍ ଲାଗି ପଡ଼୍ସି। କେଁ ଯେ ବେଲେ ଯେନ୍ ଜିନିଷ୍ଟା ନାଇନ ବୋଲିକରି ଆମର୍ କାମଟା ରହିଯାଇଥିତା, ଟିକେ ଭାବ୍ମା ଆମେ ଯଦି କି କେନ୍ ଜିନିଷ୍ ଆହୁରି ଟିକେ ମତେ ଖୁସ୍ ଲାଗ୍ବା। ସିଲାସୁଲି କବାରଟା ବଡ଼ା ବିତବିତା କାମ, ଇଆଡ଼େ ସିଆଡ଼େ କରି ସବୁ ପଡ଼ିଥିସି। ଯେନ୍ ପଡ଼ିଥିସି ବଢ଼ା ଏସବୁ ସକିଲା ବେଲକେ ତ ଅଥା ବିଥା ଏ। ତ ଦେଖୁନ୍, ଏଟା 6:30 ଉପରେ ହେଲାନ, ଆମେ ସିଲେଇ ନୁହେଁ ସାରେ, ଚାଲିଛେ କାମ। ଆଉ ଏଟା କେତେ ବେଲେ ହେବା, ଯେତେ ବେଲେ ହେବା ସାର୍ମି ବୋଲଛେଁ, କରସି ହେଲେ ତାପରେ ଆବାର୍ ତ କରୁଥିସି। ଆଉ ରନ୍ଧାବଢ଼ା ବି ତ ସୁସ୍ତା କର୍ମି। ଅଥା ଲାଗଲା ବେଲେ ଏଇଟା ଟିକେ ବାହାରକେ ବାହାରିଛି, ଚାହା ଟିକେ ବନାମି ଆଉ ପିଇମି। ସକାଳୁ ପୁରା ନନଷ୍ଟପ୍ ବସିଛେଁ କିନି। ଡେଲି ରେଗୁଲାର ସିଲାବାର ଅଭ୍ୟାସ ଥିଲେ କିଛି ନା ହୁଏ, ଏନ୍ତା ମଝି ବସି ସିଲାଲେ ଏକ ସଣ୍ଟି ବସିଥିଲେ ବଡ଼ା ଅଥା ଲାଗ୍ସି। ଏନିର୍ ପାଗ ଦେଖୁନ୍, ଜଣା ନାଇଁ ପଡୁଥିବା କ୍ୟାମେରାରୁ, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ଦେଖ, ବାଦଲିଆ ବାଦଲିଆ କରିଛେ, ଥଣ୍ଡା ଥଣ୍ଡା ହାୱା ମାନେ ଦଉଛେ। ଆଉ ଯୋଉ ହାଇ ମାରମି ଭିଡ଼ିଓ ସାମ୍ନାରେ ବେଲେ ଆପଣମାନେ ବି ଝୁମରି ଯିବେ। ତ ଏଇଟା ଦେଖୁନ୍, ହେତେବେଲେ ଆଉ ନାଇଁ ସିଲାଲିନ, କଧରା ଲାଗଲା। ମାନେ ସବୁଦିନ ଅଭ୍ୟାସ ନାଇଁ ଥିଲେ କିନି ପୁରା ମାନେ ଦରଦ ହେସି, ଏକସ୍ କଣ୍ଟି ବସଲେ ଅଣ୍ଟା ଦରଦ ହେସି। ବେଲେ ଥାଉ, ଆଜକା ଆଉ ନାଇଁ କରେନ ବେଲି ଆଉ କିନି ନାଇଁ କରି। ତାପରେ ଏଟାକେ ଭିଡ଼ିଓ ନାଇଁ ଦେଇଥାଇ ବୋଲିକରି ଲାଇଭ୍ ଆସିଲି ଏଟା। ଆଉ ଯାହା ବି ବହୁତ ଜଣ ଆସିଲେ, ବହୁତ ଜଣଙ୍କର ସାଙ୍ଗେ କଥା ଲାଗଲି, ବହୁତ ଭଲ ଲାଗିଲା। ଆଉ ମୁଇଁ ଆଗରୁ ନାଇଁ ବତେଇଥାଇ ବୋଲି ଏତ୍କି ଜଣ ଆସିବେ କିନି ବୋଲିକିରି କିନି ଭାବୁଥିଲି, ବାକି ଯାହା ବି ହଉ ବହୁତ ଜଣ ଆସିଲେ ଆଉ ବହୁତ ଭଲ ବି ଲାଗଲା। ଆଉ ସେ ବି ଆସିଲେ ନ, ମୁଇଁ ତାର ଭିତରେ ଘରର କାମ ସବୁ ପଟେଇ ଦେଇଥିଲି ତାଙ୍କର ଆସୁନ୍ ଆସୁନ୍। ଆଉ ଏଇଟା ଦୁଇ ଜଣ କଥାବାର୍ତ୍ତା ଲାଗଲୁ। ଆଉ ସେ ଯାଇଛନ୍ ତଲକେ ପାଏନ୍ ଆନବାର୍ ଲାଗି, ପାଏନ୍ ବେଲେ ସେ ଯେନ୍ ପିଇବାର୍ ପାଏନ୍ ଯେନ୍ ଆନସୁଁ ସେଟା ଆନବାର୍ ଲାଗି ଯାଇଛନ୍। ଆଉ ଆଜିକା ବି ହେଇଯାଇତି, ତ ଆଜି କରି କାଲି ବି ହେଇଯିବା ଯେ ଦିନେ ଦିନେ ଏଇ ଯେନ୍ ତଲୁ ଦୋକାନୁ ଆନସୁଁ କିନି ଦିନେ ଦିନେ ସରି ବି ଯାଇଥିସି। ବେଲେ ସଡ଼ନ୍ ସରିଗଲେ ସଡ଼ନ୍ ଯିବାଟା ବି ଅସୁବିଧା ହେ କିନି, ବେଲେ ଯାଏସି ଆନି ଏମି ବେଲେ ଆଉ ଏଇଟା ଯାଇଛନ୍ ଆନବାର୍ ଲାଗି। ଫେର୍ ଏଛେନ୍ କାଣା ଟିକେ ବନାମି ଆଉ ରାତ୍ରି ଭୋଜନ ହେବା ଫିର୍ ଏଛେନ୍କା। ଆଉ
ହେଲା।
ଖୋଲା ଅଛି, ଆସ, ଦୌଡ଼ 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 ଦୌଡ଼। ବେଲେ ଏତ୍କିରେ ଏଣ୍ଡ କରୁଛେଁ ଆଜିର ବ୍ଲଗ୍କେ। ଆଉ ଆଜି ଲାଗି ଏତ୍କି ଥାଉ, ଫିର୍ ଦେଖା ହେମା ଫିର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.